ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଗୋଟେ ସ୍କଲାରସିପ୍ ଆସିଛି ତୁମମାନଙ୍କ ପାଇଁ, ଯାହାର କି ତୁମମାନେ ବର୍ତ୍ତମାନ ପାଇଁ ଫାଇଦା ଉଠେଇକି ପଇସା ପାଇପାରିବ। ତ କ'ଣ ରହିଛି ସ୍କଲାରସିପ୍ର ପୁରା ଡିଟେଲ୍ସ, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ତ ସବୁକିଛି ମୁଁ ଡିଟେଲ୍ସରେ ଏଇ ଭିଡ଼ିଓ ଜଣାଇଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଫାଷ୍ଟରେ ଦେଖିପାରୁଥିବେ, ସମ୍ବାଦ ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆସିଥିବା ଏଇଟା। ତ ବ୍ରଜବନ୍ଧୁ ମେଧାବୃତ୍ତି, ଛାତ୍ର ମେଧାବୃତ୍ତି, ଯେଉଁ ସ୍କଲାରସିପ୍ର ନାଁ ରହୁଛି ବ୍ରଜବନ୍ଧୁ ମେଧାବୃତ୍ତି 2026-27। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2026-27 ଆୟୋଜନ କରାଯାଇଛି। ତ ଏଇଟା ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ। ତ ପ୍ରଥମ ସ୍ତର ଅନଲାଇନ୍ ପରୀକ୍ଷା 1/11/2026, ସମୟ ସକାଳ 10ରୁ 11ଟା ପର୍ଯ୍ୟନ୍ତ ହେବ, ଘଣ୍ଟାଟା ଲେଖାଏଁ। ତାରିଖ ଜାଣିଗଲ, 1/11/2026 ଅଛି। ତ ସେକେଣ୍ଡ ଯେଉଁଟା, ସେକେଣ୍ଡ ସ୍ତରଟା ହେବ କେବେ ନା ଦୁଇ ସ୍ତର। ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ମାନେ ଦ୍ୱିତୀୟ ସ୍ତରର ପାଇଁ ସମ୍ବାଦରେ ପ୍ରକାଶ ପାଇବ, ପାଇଲେ ମୁଁ କହିବି। ପୁରସ୍କାର କ'ଣ ରହୁଛି ଦେଖିଦିଅନ୍ତୁ, ଯେଉଁ ଆପଣମାନଙ୍କୁ ଆମାଉଣ୍ଟଟା ମିଳିବ। ଫାଷ୍ଟ ଯିଏ ଫାଷ୍ଟ ପାଇଁ ରହୁଛି 50,000, ସେକେଣ୍ଡ ପାଇଁ ରହୁଛି 30,000, ଥାର୍ଡ଼ ପାଇଁ ରହୁଛି 20,000। ତ ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ BSE, CBSE, ICSE ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରିବାକୁ ହେବ। ତ ଏଠି ରହିଛି ତା'ର ଅନଲାଇନ୍ ପାଇଁ ରହିଛି w.kmbbjssc.org, କିମ୍ବା ତଳେ ଯେଉଁ ଦିଆଯାଇଛି ୱେବସାଇଟ୍ ଲିଙ୍କ, ସେଇଟାରେ ଆପଣମାନେ ଲଗ୍ଇନ୍ କରନ୍ତୁ। ଅଫଲାଇନ୍ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଇ ଯେଉଁ ନମ୍ବର ଦିଆଯାଇଛି, ଖୋର୍ଦ୍ଧା ପୁରୀ ପାଇଁ ଦିଆଯାଇଥିବା ନମ୍ବର, ଏଥିରେ ଯୋଗାଯୋଗ କରିବେ। ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ପିଲା, ଏଇ ତାଙ୍କର ଫୋନ୍ ନମ୍ବର ଦିଆଯାଇଛି, ଏଥିରେ ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। କଟକ ପାଇଁ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଏଠି ସବୁ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ନମ୍ବର ଅଛି। ଆପଣମାନେ ଅଫଲାଇନ୍ରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିତରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଥିରେ ଯୋଗାଯୋଗ କରିପାରିବେ। ପଞ୍ଜୀକରଣର ଶେଷ ତାରିଖ ରହିଛି 27/10/2026। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ ବୋଲି ଯେଉଁ କୁହାଯାଇଛି ଏଠି। ତ ବୁଝିପାରିଲେ, ଏଠି ସବୁ ଆପଣମାନଙ୍କ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆଉ ଅନଲାଇନ୍ ଦେଖୁଥିଲେ, ଅନଲାଇନ୍ ପାଇଁ ଏଠି ୱେବସାଇଟ୍ ଲିଙ୍କ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ମାନେ କେମିତି ପଞ୍ଜୀକରଣ କରିବେ, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତାପରେ କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ଯାହା ଉପରେ ବି ଡାଉଟ୍ ରହୁଛନ୍ତି ରିଲେଟେଡ଼୍, ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ କମ୍ପ୍ଲିଟ୍ ଭିଡ଼ିଓଟି ଆଣିବି। ତ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ତେଣୁକରି ବର୍ତ୍ତମାନ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବା ପାଇଁ।